ଚାଲି ଆସିଛି ଆଜି ମୁଁ ମାଛ ମାର୍କେଟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶେଉଳ, ଚୁଙ୍ଗୁଡ଼ି। ଆଉ ମୁଁ ଆଜି କ'ଣ ନେଇଛି, ସେଇଟା ରୋଷେଇ କଲା ପରେ କହିବି ଆପଣମାନଙ୍କୁ।
ଖାଇଦେଇଛି ମୁଁ ସକାଳର ଖାଇବା ଆଜି ରୁଟି ଆଉ ଅମଲେଟ୍, ଯେଉଁଟାକି ବନେଇକି ଦେଇଛି ମୋତେ ପଦିଆ। ଆଗ ଖାଇଦିଏ, ତାପରେ ଦିନ ଯାକରେ ଆଜି ମୁଁ କ'ଣ କ'ଣ କରୁଛି ଦେଖେଇବି। ଆଜି ଆଉ କ'ଣ ଆଣିଛି ଆଜି ମାର୍କେଟରୁ, କ'ଣ ତରକାରୀ କରିବି ଆଜି, ସେଇଟା ବି କହିବି। ଆଜି ମୁଁ କହିଥିଲି ମାର୍କେଟ ଯାଇଥିଲି ବୋଲି, ତ ମାର୍କେଟରୁ ଆଜି ମୁଁ ଯାହା କହିଥିଲି ଆଣିଛି ବୋଲିକି, ଏଇଟା ହେଉଛି ଆକ୍ଚୁଆଲି ଶେଉଳ ମାଛ। ବର୍ତ୍ତମାନ ମୁଁ ତାକୁ ଟିକେ ଭଲସେ ଭାଜିଦେବି। ତାପରେ ତରକାରୀ କରି କହିବି କେମିତି ଲାଗିଲା। ଗରମରେ ମୋ ଅବସ୍ଥା ଦେଖୁଥିବେ, କେଉଁଭଳିଆ ଭାବରେ ଗରମ ଲାଗୁଛି। ଆଉ ତା ସାଙ୍ଗରେ ମୁଁ ନେଇଯାଇଛି ମସଲା ଆଜିର, ପିଆଜ, ଲଙ୍କା ଟିକେ ଆଉ ସୋରିଷ, ଅଳ୍ପ ଟିକେ ଜିରା ଆଉ ରସୁଣ। ଏଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବର୍ତ୍ତମାନ ମୁଁ କେମିତି ସୋରିଷ ମସଲା ରୋଷେଇ କରିବି, ସେଟାକୁ ବି ଦେଖେଇବି ମୁଁ। ଯିବାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏପଟେ ମୁଁ ମାଛ ସହିତ ନେଇ ଆସିଥିଲି ଆଉ ଟିକେ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ତ ଏଇଟାକୁ ଟିକେ ବର୍ତ୍ତମାନ କରିଦେବା। ଯେହେତୁ କଡ଼େଇ ତାତିଗଲାଣି, ମୁଁ ଏଇ ଚିଙ୍ଗୁଡ଼ିକୁ ପକେଇଦେବି। ଆସୁଛି। ରୋଷେଇ କଲା ଭିତରେ ଘରକୁ ଗେଷ୍ଟ ଆସିଲେଣି। ମାଛ ଏବେ ଭଜା ଟିକେ ଟିକେ କଡ଼କଡ଼ କରି ଭଜା ହେବା ଦରକାର। ହେଇଯାଉ, ତାପରେ ଦେଖେଇବି କେମିତି କ'ଣ ରାନ୍ଧୁଛି। ଏଠି ମୁଁ ଅଲରେଡ଼ି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ମୋର ସୋରିଷ ମସଲା ଅଲରେଡ଼ି ବାଟି ଦେଇଛି। ତ ତାପରେ ନେକ୍ସଟ ମୁଁ କ'ଣ କରୁଛି, ତାପରେ ଆପଣଙ୍କୁ ଦେଖେଇବି। କାଲି ବନେଇଥିଲି, କିନ୍ତୁ ଆଇସ୍କ୍ରିମ୍ର ରେସିପିଟା ମୁଁ ଦେଖେଇନି, ଦେଖେଇବି। ଏଇଟା ହେଲା ଆଇସ୍କ୍ରିମ୍। ଆର ରେସିପିଟା ମୁଁ ନିଶ୍ଚୟ ଆଣିବି, କେମିତି ବନେଇଥିଲି। ଗରମ ଗରମ ରୋଷେଇକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଆଉ ସମସ୍ତଙ୍କର ଏଇଟା ରୁଟିନ୍ ଜାଣିଥିବେ ଯେ ରୋଷେଇ ଘରେ ରୋଷେଇ କଲାବେଳେ କେଉଁ ମାତ୍ରାରେ ଗରମ ଲାଗୁଛି। ମୋତେ ତ ଏତେ ଗରମ, ଆମ ଜାଗାରେ ଏତେ ଗରମ, ଯେଉଁଟା କଟକ ଭୁବନେଶ୍ୱର ଠାରୁ ବହୁତ ଅଧିକ। ଏଇଥିପାଇଁ ଯେ ଆମ ଘର ଚାରିପାଖେ ଖାଲି ପାହାଡ଼, ସେଥିପାଇଁ ଅଧିକ ଗରମ ଆମକୁ। ଫେରିଗଲେ ମୁଁ ଅଫେରା ବାଟେ, ତୋ ହାତ ଧରି ଯିବି କେବେ? ମୁଁ କହିବି, ମୁଁ କହିବି, ମୁଁ କହିବି, ଭୁଲିଯାରେ ମେଘ ମତେ। ମୋ ମାଛ ଭଜା ସହିତ ଏଠି ମୋର ଗୀତ ଗାଇବା ଟିକେ ହେଇଯାଇଥିଲା, ତ ମୋ ମାଛ ବି ହେଇଯାଇଛି। ବର୍ତ୍ତମାନ ଏଠି ଚିଙ୍ଗୁଡ଼ି ବି ମୋର ଭଜା ହେଇଯାଇଛି। ଏବେ ଖାଲି ମୁଁ ଚିଙ୍ଗୁଡ଼ିକୁ ତରକାରୀ କରିବି ଆଉ ମାଛ ଟିକେ ତରକାରୀ କଲା ପରେ ହେଇଯିବ।
ପୁରା ଭାଜିକି ମାଛ ଆଳୁ ପୁରା ରଖିଦେଇଛି। ଏବେ ଆ ଦେହରେ ମୁଁ ଦେବି, ଯେହେତୁ ଶେଉଳ ମାଛ ତ ସେଇଟା ଟିକେ ସୋରିଷ ମସଲା ତରକାରୀ କଲେ ହିଁ ଭଲ ଲାଗିବ। ତ ମୁଁ ଏଠି ନେଇଯାଇଛି ପିଆଜ ଆଉ ଟମାଟୋ, ଗୋଟା କଞ୍ଚା ଲଙ୍କା ଆଉ ଟିକେ ଆମ୍ବ, ଯେଉଁଟା ମୁଁ ପରେ ପକେଇବି, କାରଣ ବେଶୀ ଖଟା କଲେ ମାମା ଖାଇପାରିବନି। ଏଟାକୁ ଟିକେ ମୁଁ ପରେ ପକେଇବି। ଆଉ ଟିକେ ଏଇଠି ମୁଁ ଫୁଟଣ ଏବେ ଆଡ଼୍ କରିଦେବି। ବ୍ୟାକ୍ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାରଣ ଘରେ ସମସ୍ତେ ପୁରା ନିଜ ନିଜ କଥାରେ ବ୍ୟସ୍ତ। ଯେହେତୁ ଗେଷ୍ଟ ଟିକେ ଆସିଛନ୍ତି।
ନା, ମୁଁ ରହିବିନି।
ତୁ କ'ଣ କରୁଥିଲୁ ଶ୍ରୀ?
ମୁଁ ଖାଲି ଟିକେ ଘାଣ୍ଟୁଥିଲି ଆଉ।
କ'ଣ ଘାଣ୍ଟୁଥିଲୁ?
କଡ଼େଇରେ ମସଲା ଘାଣ୍ଟୁଥିଲି ଆଉ।
କଡ଼େଇର ମସଲା ଘାଣ୍ଟୁଥିଲୁ? ତୁ ଟିକେ ରାନ୍ଧି ଦଉନୁ। ଝରକା ପଟେ ଆମର ଏତେ ପବନ ଆସିଲା ଯେ ଗ୍ୟାସଟା ହିଁ ଲିଭିଗଲା। ଖୋଲିଦେଲୁ ଝରକାଟା। ଝରକା ପଟେ ଏତେ ବଢ଼ିଆ ପବନ ଦେଉଛି ତ ଝରକାଟା ଖୋଲିଗଲା। ଯେଉଁ ଟିକେ ପିଆଜ ଦେଇ ଦେଇଥିଲି, କାଳେ ବେଶୀ ରାଗ ହେବ, ସେଥିପାଇଁ ମୁଁ ଅଳ୍ପ ଟିକେ କାଶ୍ମୀର ଚିଲି ଆଡ଼୍ କରିବି। ଅଳ୍ପ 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 ଟିକେ କାଶ୍ମୀର ଚିଲି ଆଡ଼୍ କରୁଛି ଏଥିରେ। ଆଉ ଟିକେ ଟମାଟୋ। ଟିକେ ଟମାଟୋ ଦେବେ, ଗ୍ୟାସଟା ଟିକେ ସିମ୍ କରିଦେଇଛି। ଏଠି ମୁଁ ସୋରିଷ ମସଲା ବାଟି ଦେଇଛି। ଟିକେ ଟମାଟୋ ହେଇଗଲା ପରେ ସୋରିଷ ମସଲା ଆଡ଼୍ କରିକି ତାପରେ କେମିତି କ'ଣ କରୁଛି କହିଚାଲିଥିବି, ଆପଣ ଦେଖୁଥିବେ। ଏଠି ସୋରିଷ ମସଲା ଆଡ଼୍ କରିଦେବି। ହଁ, ଏବେ ଆମର ଆସୁନୁ ଆଡ଼ିଆ ପଦିଆ ଆମର ପୁଣି ଖରା ଗରମରେ ରାନ୍ଧୁଛି ତ, ତେଣୁ ମୋ ପାଇଁ ଲେମ୍ବୁ ପାଣି ନେଇଯାଇଛି। ଲେମ୍ବୁ ଦେଇକି ଦହି କହୁଛୁ ନା?
ଆରେ ନା, କହିଲେ ଦହି ପାଣିଟା କରିବି।
ଯା କରିବୁ, ଯା ଯା କରିକି ପିଇବ ଯା। ଦହି ଅଛି? ବେଶୀ ଲଙ୍କା ପକାନି, ଅଳ୍ପ ପକେଇ ପିଅ। ସୋରିଷ ମସଲା ଯେଉଁ ବେଶୀ କଷିବାନି, ମୁଁ ଆଡ଼୍ କରିଦେବି ଆଳୁ। ପାଣି ଦେଲା ପରେ ହେଇଯିବ ଫଟାଫଟ ସୋରିଷ ମସଲା ଆମ୍ବୁଲ ମାଛ ଝୋଳ। ଆମ୍ବୁଲ ତ ନୁହଁ, କଞ୍ଚା ଆମ୍ବ। ପାଖାପାଖି ମସଲା ହେଇଆସିଲାଣି, ବଢ଼ିଆ ବଢ଼ିଆ। ପାଣି ଦେଇଦେବି। ସୋରିଷ ମସଲା ବେଶୀ ଟାଇମ୍ ଲାଗେନି ହେବା ପାଇଁ, ଜଲ୍ଦି ହେଇଯାଏ। ଏବେ ଇଏ ଟିକେ ଫୁଟି ଆସିଲେ ଆଥିରେ ମୁଁ ମାଛ ଦେବି। ମାଛ ଟିକେ ଫୁଟି ଆସିଲା ପରେ କିଛି ସମୟ 5-10 ମିନିଟ୍ ଥିବ ଆମ୍ବୁଲ ପକେଇବି, ନହେଲେ ଆଗ ଆମ୍ବ ପକେଇଦେଲେ ଆଳୁଟା ସିଝେନି, ଏଇଟା ସମସ୍ତେ ଜାଣିଥିବେ। ତରକାରୀ ଫୁଟିଗଲା ମୋର। ଏବେ ଦେଖିପାରୁଥିବେ ତରକାରୀ କୋଉ ଭଳିଆ ଫୁଟୁଛି। ମାଛ ଆଡ଼୍ କରିଦେବି ତା ସାଙ୍ଗରେ, ସବୁ ମାଛ ପକେଇଦେବି ଏବେ। ଏବେ ହେବ ଟିକେ ଚିଙ୍ଗୁଡ଼ି ମାଛ ତରକାରୀ। ଚିଙ୍ଗୁଡ଼ି ମାଛ ପାଇଁ ଏପଟେ ମୋର ଆଳୁ ଭଜା ଚାଲିଛି, ଏପଟେ ଚିଙ୍ଗୁଡ଼ି ମାଛ ପାଇଁ ଏଇଟା ସୋରିଷ ମସଲା ଥିବ, ଏଇଟା ପିଆଜ ରସୁଣ ଅଦା ବଟା, ଯେଉଁଟାକି ଚିଙ୍ଗୁଡ଼ି ତରକାରୀ ଟିକେ ହେବ। କ'ଣ ପୁଣି କ'ଣ ହେଲା ତୋର?
ଏଇଟା ଇଏ ଗୋଟେ ପିଲା ମତେ ଖାଲି 5 ମିନିଟ୍ କି 5 ମିନିଟ୍ ଆଣି ଦହି ପାଣି ନା କ'ଣ?
ଦହି ପାଣି।
ତାକୁ କହିଥିଲୁ ବୋଲି ଆଉଥରେ କରିକି ନେଇ ଆସିଲୁ।
ଏବେ ଏଇଟା କେମିତି କେମିତି ହେଇଛି?
ପଳେଇ ଆସିଛି ମୋ ଦହି ପାଣି।
ଭଲ ହେଇଛି।
ବଢ଼ିଆ ହେଇଛି। ପାର ଆଇଲୁ, ପାରୁ, ଏଇଠି ଆ ଟିକେ, ଆସୁନୁ ଏଇଠିକି ଆ। ଏପଟକୁ ଏପଟକୁ ଆ, ତେଲ ପଡ଼ିବ। ତୁ କ'ଣ ପିଉଛୁ? ଆଁ? ପାରୁ, କ'ଣ ପିଉଛୁ? କ'ଣ ପିଉଛୁ କହୁନୁ ପାରୁ? କ'ଣ ପିଉଛୁ? ପବିନ, ଗୋଟେ ଟମାଟୋ ଆଣିଦେଲୁ। ପାରୁ, କ'ଣ ପିଉଛୁ କହ। ଏ ପାରୁ, କ'ଣ ପିଉଛୁ ଏଇଟା? ତ ଦେଇ ବନେଇକି ଦେଲା। କ'ଣ ପିଉଛୁ? ଏଇଟା ନୁହଁ, କ'ଣ ଏଇଟା କହ। ଦହିବରା। ମୁଁ କହିଥିଲି ନା ପାରୁର ଗୋଟେ ଭିଡ଼ିଓ ମୁଁ ଆଣିବି ବୋଲିକିରି। ହେଲା, ଦହି ପାଣି ପିଉଛି, କହୁଛି ମୁଁ ଦହିବରା। କ'ଣ ଦହିବରା? ଆଉ ଦହି ପାଣି। ତା ଦହି ପାଣି କୋଉଟା, ଦହିବରା କୋଉଟା ଜାଣିପାରୁନୁ?
ଗୋଟେ କାଟି ଦେଇଛି, ଥାଳିଆ ନା ଗୋଟେ?
ଖାଇବେ। ଯାହା ବି କହ, ବଢ଼ିଆ ବନେଇଛୁ। ପୁରା ଯୋଉ ଟଙ୍କ ତୋରାଣୀ ଯେମିତି ଲାଗେ, ପୁରା ସେଇଭଳିଆ ଲାଗୁଛି ସେ ପୁରା। ନହେଲେ ଯୋଉ ପଣା ସଂକ୍ରାନ୍ତିରେ ଯୋଉ ଦହି ପାଣି ଦିଅନ୍ତି, ପୁରା ସେଇ ଟାଇପ୍ର ଲାଗୁଛି। ବଢ଼ିଆ କରିଛି। ଦେଖିପାରୁଥିବେ, ଏତିକି ଟିକେ ଛୋଟିଆ ଛୁରୀ ମୋର, କିନ୍ତୁ ବହୁତ ଛୁରୀ ରଖିଛି ମୁଁ, କିନ୍ତୁ ଏଇଟା ଗୋଟେ ଛୋଟ ଛୁରୀରେ ମୋତେ କାଟିବାକୁ ଭାରି ବଢ଼ିଆ ଲାଗେ। ଦହି ପାଣି ରାଗ ତୋ ଭଉଣୀ କରିଥିଲା ନା ମୁଁ କରିଥିଲି? ମାମାଙ୍କୁ ଦେଲ ପିଇବାକୁ? ପିଇଲାନି? ଟିକେ ଆଳୁ ହାଲକା ସିଝି ଯାଇଛି। ଏବେ ମୁଁ ଏଥିରେ କଞ୍ଚା ଆମ୍ବ ଅଳ୍ପ ଦେଇଦେବି। ଏବେ ରୋଷେଇ ଘରଟାକୁ ଏଇଠି ମୋର ଦେଖିପାରୁଥିବେ, ଯେମିତି ମୁଁ କହିଛି, ଏଇଠି ମୋର ଏଇଟା ମୋର ଜିରା, ଟିକେ ହଳଦୀ। ବର୍ତ୍ତମାନ ହେଇଯାଇଛି ରାତିର ଟାଇମ୍ 11:10। ଆମ ମା ଝିଅ ଚାରିଜଣଙ୍କର ଇଚ୍ଛା ହେଇଛି ଟିକେ ଚା ପିଇବାକୁ, ଟିକେ ଚା ପାଟି କରିବାକୁ, କାରଣ ବର୍ଷା ଜୋର ହେଉଛି। ବର୍ତ୍ତମାନ ମ୍ୟାଡ଼ାମ୍ ଆସିକି ପୁରୀରୁ ପହଞ୍ଚିଲେ। ଆଜି ଏକାଦଶୀରେ ଦର୍ଶନ କରିବାକୁ ଯାଇଥିଲେ। କେମିତି କ'ଣ ଠାକୁରଙ୍କୁ ଦର୍ଶନ କଲୁ? ବଢ଼ିଆ ଭାବରେ ଦର୍ଶନ କଲୁ ନା?
ବହୁତ ବଢ଼ିଆ। ଏକାଦଶୀରେ ଜଗନ୍ନାଥଙ୍କୁ ପୁରା ପାଖରୁ ଦର୍ଶନ କରିକି ଆସିଲି, ଅବଢ଼ା ବି ଖାଇଲି।
ଜୟ ଜଗନ୍ନାଥ। ସମସ୍ତେ କହିଦିଅ ଟିକେ ଜୟ ଜଗନ୍ନାଥ। ଜଗନ୍ନାଥ କହିଦେଉନୁ।
ଜୟ ଜଗନ୍ନାଥ।